ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ସୁମନ୍ତ। ଆଜି ଆମେ SSB PGT syllabus ଅନୁଯାୟୀ ଶବ୍ଦ ଭଣ୍ଡାର, ଯେଉଁଥିରେ ଆମର ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏକୁ ଆଜି ମୁଁ ସ୍ୱଳ୍ପ ସମୟ ମଧ୍ୟରେ କହିବାକୁ ଚେଷ୍ଟା କରିବି ଓ ଆମେ ଯେମିତି ଅଳ୍ପ ସମୟରେ ବୁଝିପାରିବା, ସର୍ଟକଟ୍ ମାଧ୍ୟମରେ କହିବାକୁ ଚେଷ୍ଟା କରୁଛି। ବହୁତ ସାରା ବହି ମଧ୍ୟ ଅଛି, ଆପଣମାନଙ୍କୁ ମୁଁ କିଛିଟା ବହି ସେୟାର କରିବି ଓ ଏ ବହି ବି ମଧ୍ୟ ଫଲୋ କରନ୍ତୁ। କିନ୍ତୁ ମୁଁ ଆଜି ଅତି କମ୍ ସମୟରେ ଆମେ ନାଇନ୍ଥର ଗ୍ରାମାର ବହି, ନାଇନ୍ଥ କ୍ଲାସ୍ର, ତ ମୁଁ କିଛିଟା ବହି ଆପଣଙ୍କୁ ସଜେଷ୍ଟ କରିବି। ଯେମିତି ଆମର ଏଥିରେ ଅଛି ଦେଖନ୍ତୁ, ଭାଷାତତ୍ତ୍ୱ ଓ ଓଡ଼ିଆ ଭାଷାର ଦିଗ ଦିଗନ୍ତ, ଡକ୍ଟର ହରପ୍ରସାଦ ମିଶ୍ର, ଯେଉଁ ବହୁତ ଭଲ ଜଣେ। ଏଙ୍କ ଲେଖାରେ ଆମେ ସାଧାରଣତଃ ଏଥିରେ ଦେଖିବା ଶବ୍ଦ ଭଣ୍ଡାର ଉପରେ ବହୁତ ସାରା ଭଲ ଭଲ ଦେଇଛି, ମୁଁ କହିବି ପଛରେ। ତାଙ୍କର ଅତି ଫେମସ୍ ବହି ଆମେ ଯଦି କହିବା ବ୍ୟାବହାରିକ ଓଡ଼ିଆ ବ୍ୟାକରଣ, ହରପ୍ରସାଦ ମିଶ୍ର। ଏଇଟା ମଧ୍ୟ ଅଛି ମୋ ପାଖରେ, ବୃହତ୍ ବ୍ୟାବହାରିକ ବ୍ୟାକରଣ। ଆମେ ଏଇଟା ଏବେ ଜଷ୍ଟ 2 ବର୍ଷ 1.5 ବର୍ଷ ହେବ ଛପାଯାଇଛି। ଏହାର ରାଇଟର ହେଉଛନ୍ତି ଆମେ ସାଧାରଣତଃ କହିବା ତ୍ରିଲୋଚନ ବେହେରା, ଗୋବିନ୍ଦ ଚନ୍ଦ୍ର ଲେଙ୍କା। ଏଥିରେ ମୋତେ ବହୁତ ବଢ଼ିଆ ସେ ଦେଇଛି ଶବ୍ଦ ଭଣ୍ଡାର ଉପରେ, ସବୁ ଗ୍ରାମାର ଉପରେ। ଆଉ ବି ଗୋଟେ ସାରସ୍ୱତ ଓଡ଼ିଆ ବ୍ୟାକରଣ, କୃଷ୍ଣଚରଣ ପ୍ରଧାନଙ୍କ, ସେ ବହିଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତଥାପି ଆଜି ସ୍ୱଳ୍ପ ସମୟ ମଧ୍ୟରେ ମୁଁ କହିବାକୁ ଚେଷ୍ଟା କରୁଛି, ଭିଡ଼ିଓକୁ ବେଶୀ ଲମ୍ବା ନକରି ସର୍ଟକଟ୍ରେ କହିବାକୁ ଚାହେଁ। ତ ଶବ୍ଦ କାହାକୁ କହିବା, ଏଇଟା ସମସ୍ତଙ୍କ ପାଇଁ ଉପଯୋଗୀ ହେବ ଆଶା କରୁଛି। ଖାଲି SSB PGT ପାଇଁ ନୁହେଁ, ସ୍କୁଲ ପିଲାମାନେ ବି ପଢ଼ିପାରିବେ। ତ ଏଥିରେ ବହୁତ ସାରା ଦେଇଛି, ଆମେ ଯଦି ମୂଳରୁ ପଢ଼ିବା, ଏଥିରେ ଦେଇଛି ଟ, ଣଠ, ରହଡ଼। ସେକେଣ୍ଡ ଦେଇଛି ଅ, କ, ଖ, ଘର, ନଗର, ସରବତ, ଅନବରତ। ତ ସାଧାରଣତଃ ବିଭିନ୍ନ ଶବ୍ଦ ଥାଏ ଯେଉଁଥିରେ ନିର୍ଦ୍ଦିଷ୍ଟ ଅର୍ଥ ଥାଏ, ଆଉ ବିଭିନ୍ନ ଶବ୍ଦ ଥାଏ ଯାହାର ନିଜସ୍ୱ ଅର୍ଥ ନଥାଏ। ତ ଏଥିରେ ଆମେ ଦେଖିବା ସାଧାରଣତଃ ଶବ୍ଦ କାହାକୁ କହନ୍ତି ନା, ଏଥିରେ ଡେଫିନେସନ୍ ଦେଇଛି, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି। ତ ମୁଁ ବି ଫାଷ୍ଟରେ କହିଥିଲି ଟ, ଣଠ, ରହଡ଼, ଯାହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ ବା ଆମେ କୌଣସି ବାକ୍ୟରେ ତାକୁ ବ୍ୟବହାର କରାଯାଏନି। ଏଇ ଲାଇନ୍କି ଦେଖନ୍ତୁ। ତ ଏଥିରେ ସେଇ କଥା ଦେଲା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରିଥିଲେ ତାକୁ ଶବ୍ଦ କୁହାଯାଏ। ଏଠି ଦେଇଛି ଅ, କ, ଖ, ଘର, ନଗର, ସରବତ, ଅନବରତ। ନଗର, ସରବତ, ଅନବରତ ଅର୍ଥ ତ ଆମେ ଜାଣିଛେ ନା। ଏଠି ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ବା ଜଳ, ଖର ଅର୍ଥ ଆକାଶ। ତ ଏଥିରୁ ଆମେ ଜାଣୁଛେ ଯେ କ'ଣ ନା ବିଭିନ୍ନ ଶବ୍ଦ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଅର୍ଥ ରହିବା ଦରକାର। ସେଥିପାଇଁ କୁହାଯାଇଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିବା ତାକୁ ଆମେ କ'ଣ ସାଧାରଣତଃ କହିଥାଏ ନା ଶବ୍ଦ କହିଥାଏ। ତ ଦେଖିବା ଶବ୍ଦର ପ୍ରକାରଭେଦ। ଆମେ ତ ସମସ୍ତେ ଜାଣିଛେ ଶବ୍ଦର ପ୍ରକାରଭେଦ ଅନୁଯାୟୀ ଆମେ କ'ଣ ନା ଅନୁଶୀଳନୀ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜି ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏହିମାନଙ୍କୁ ନେଇ ସେ ନିଜସ୍ୱ କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ତ ମୁଁ ବେଶୀ ଲଙ୍ଗରେ କହୁନି। ତ ଆମେ ଦେଖିବା ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାକୁ ବାଦ ଦେଇନାହିଁ। ଏଥିକୁ ଆମେ ଦେଖିବା ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କ'ଣ ନା ତତ୍ ଓ ସମ, ଏଇ ଦୁଇଟି ଶବ୍ଦ ତତ୍ସମ ଶବ୍ଦ ଗଠିତ। ଏହାର ଅର୍ଥ ହେଉଛି ତାହା ସହିତ ସମାନ। ତାହା ଅର୍ଥ ଏଠି ସଂସ୍କୃତ, ପିଓରଲି ସାଂସ୍କ୍ରିଟ, ମାନେ ଯେଉଁଟା ଅବିକଳ ଭାବରେ ସାଧାରଣତଃ ଆମେ ସଂସ୍କୃତରେ ୟୁଜ୍ କରେ ତାକୁ ଆମେ ସାଧାରଣତଃ ତତ୍ସମ କହିଥାଏ। ଏପରି ହେବାର କାରଣ ଆମେ ଜାଣିଛେ ପୂର୍ବରେ ବା ସେ ସମୟରେ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରୁଥିଲେ ଓ ସେହିମାନଙ୍କ ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶରେ ବିଭିନ୍ନ ଭାଷା ଉପରେ ରହିଆସିଛି। ସେଇ ଧାରାକୁ ଓଡ଼ିଆ ଭାଷା ବାଦ ଯାଏ ନାହିଁ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ବହୁତ ସାରା ୱାର୍ଡ଼ ଅଛି, ମୁଁ ଏ ବହିମାନଙ୍କରେ ସବୁ ଦେଇଛି, ତ ମୁଁ ଏକୁ କହିବି, ବାସ୍ ମୁଁ ଏଥିରେ ସର୍ଟକଟ୍ରେ କହୁଛି। ଯେମିତି ତତ୍ସମ କ'ଣ ନା ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ତଦ୍ଭବ କ'ଣ ନା ଏହାର ଅର୍ଥ ହେଉଛି ତହିଁରୁ ଭାବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ଯେମିତି କ'ଣ ସଂସ୍କୃତରୁ, ଯେମିତି ନଦୀରୁ ନଈ, କୂପରୁ କୂଅ, ହସ୍ତୀରୁ ହାତୀ, ଘୃତରୁ ଘିଅ, ଗାଭୀରୁ ଗାଈ, ଗନ୍ଧର୍ବରୁ ଗଧ, ଘୋଟକରୁ ଘୋଡ଼ା, ଭୂମିରୁ ଭୂଇଁ। ତାହେଲେ ଆମେ ଜାଣିଲେ ତତ୍ସମ କ'ଣ ନା ଯେଉଁଟା ସଂସ୍କୃତ, ପିଓର ସଂସ୍କୃତ ଆମେ କହିପାରିବା। ତଦ୍ଭବ ମାନେ ତହିଁରୁ ଭାବ, ଯାହା ସଂସ୍କୃତରୁ ଭାବ। ତାପରେ ଆମେ ଦେଖିବା ତତ୍ସମ ଗଲା, ତଦ୍ଭବ, ଦେଶଜ। ଦେଶଜ କ'ଣ ନା ଦେଶଜ ହେଲା ଆମ ଦେଶ ନା ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦ ତ୍ରିବିଧ। ତାହେଲେ ଆମେ ଜାଣିଛେ ଓଡ଼ିଶାରେ ଦେଶଜ ଶବ୍ଦ ତ୍ରିବିଧ ବା ତିନୋଟି ଧାରା ଦେଖାଯାଉଛି। ପ୍ରଥମଟା କ'ଣ ନା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ବୁଦ୍ଧ ଭାଷା। ତା ଅର୍ଥ ଆମେ ଦେଖୁଛେ ଆମ ଦେଶଜ ଭାଷା ପୁଣି ତିନି ଭାଗରେ ବିଭକ୍ତ। ପ୍ରଥମଟା ଦେଉଛି ଆଦିବାସୀ ଭାଷା, ସେକେଣ୍ଡଟା ଦେଉଛି ଦ୍ରାବିଡ଼ ଭାଷା, ତାପରେ ଆମେ ଯାହା ଯେଉଁଟା ଆଜ୍ ୟୁଜୁଆଲ୍ ଡେରେ ଆମେ ଯେଉଁଗୁଡ଼ା ୟୁଜ୍ କରିଥାଏ। ଦ୍ରାବିଡ଼ ଭାଷାରେ ସେମିତି କିଛିଟା ଉଦାହରଣ ଦେଇଛି, ଯେମିତି କ'ଣ ନା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀରେ କ'ଣ ଦେଲା ନା ଅଟେଇ, ଅରମା, ଆଣ୍ଠୁ। ଓଡ଼ିଶାର ହଁ ଆଦିବାସୀରେ ଦେଲା ଅଟେଇ, ଅରମା, ଆଣ୍ଠୁ। ଗରେ ଦେଲା କ'ଣ ଥାର୍ଡ଼ରେ ନା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁଗୁଡ଼ା ୟୁଜ୍ ହେଉଛି, ଯେଉଁ ୱାର୍ଡ଼ ଗୁଡ଼ା, ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ଇତ୍ୟାଦି। ତାପରେ ଆମେ ଦେଖିବା ବୈଦେଶିକ। ଏଥିରେ ବହୁତ ସର୍ଟରେ ଦେଇଛି। ଗୋଟେ ପିଲା ଯଦି କିଛି ପ୍ରାୟତଃ କମନ୍ ଜିନିଷ ପଡ଼େ, ଏତେ ବି ନୂଆ କଥା କିଛି ପଡ଼େନି। ମୁଁ ଯେତିକି ଏକ୍ଜାମ୍ରେ ଦେଖିଛି ବା ବହୁତ କମନ୍ ଜିନିଷ। ଦେଖ, ଏଇଥିରେ ଯାହା ବି ଉଦାହରଣ ଦେଖିଛ, ଏଥିରେ ପ୍ରାୟ କମନ୍ କୋଶ୍ଚିନ୍ ପଡ଼େ। ବୈଦେଶିକ ଶବ୍ଦ କ'ଣ ଦେଖିବା ନା ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶରେ ପ୍ରଭାବ ଆମ ଦେଶ ଉପରେ ପଡ଼ିଥାଏ। ସେଇ ପ୍ରଭାବ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲା। ସେଇଭଳି ଆମେ ଦେଖିବା ପର୍ତ୍ତୁଗୀଜ ମାନେ ବିଭିନ୍ନ ସମୟରେ ବିଭିନ୍ନ ଶାସନ ଚାଲିଥିଲା। ପର୍ତ୍ତୁଗୀଜ ସମୟରେ ଆମେ କ'ଣ ଦେଖିବା ନା ଗିର୍ଜା, ପାଦ୍ରୀ, ଦୁଇଟା ୱାର୍ଡ଼ ଦେଇଛି। ଜାବନିକରେ କ'ଣ ଦେଇଛି ନା ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ପାର୍ସିକରେ କ'ଣ ନା କେମିତି ନା ଚଷମା, ଖଜଣା, ଅବକାରୀ, ଅଙ୍ଗୁରୁ, ସୁପାରିଶ, ହୁସିଆର। ତୁର୍କୀଟା ଅତି ସହଜରେ ମନେ ରଖି ହେବ। କେମିତି ନା ସବୁରା କେଉଁ ଟାଇପ୍ର ନା ବନ୍ଧୁକ, ବାରୁଦ, ତୋପ, କଇଁଚି, କୁଲି, ଗାଲିଚା ଇତ୍ୟାଦି। ଇଂରାଜୀ ତ ଆମେ ସମସ୍ତେ ଜାଣିଛେ, ଟିକେଟ୍, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍ ଇତ୍ୟାଦି। ତ ଆମର ସାଧାରଣତଃ ସିଲାବସ୍ ଅନୁଯାୟୀ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଦେଇଛି। ସେମିତି ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ଏଇଟା ହୁଏତ ଭାବୁଛି ଆବଶ୍ୟକତା ନାହିଁ, ତଥାପି ମୁଁ କହିଦେଉଛି। ମୌଳିକ ଶବ୍ଦ କ'ଣ ନା ଯେଉଁ ଶବ୍ଦ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତା'ର ଅର୍ଥର କ୍ଷମତା ମଧ୍ୟ ଲୋପ ଥାଏ। ଯେମିତି କ'ଣ ଗଛ, ଗଛରୁ ଯଦି ଛ କାଟିଦେବା, ଗର କିଛି ଅର୍ଥ ନାହିଁ। ବହି, ବହିରେ ଯଦି ମୁଁ ହି କାଟିଦେଲି, ଧୂଳିରୁ ଧୁ କାଟିଦେଲି, ତାହେଲେ ଏହାର କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବନି, ଏକୁ ମୌଳିକ। ବ୍ୟୁତ୍ପନ୍ନ କ'ଣ ନା ଯେଉଁଟା ମୁଁ ଯଦି ବି ଗୋଟେ କିଛି କାଟି ଦେଉଛି, ତାହେଲେ ସେ ନିର୍ଦ୍ଦିଷ୍ଟ କିଛି ଅର୍ଥ ନେବ। ଯେମିତି କ'ଣ ବ୍ୟୁତ୍ପନ୍ନ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଯାହାକୁ ଆମେ କହୁଛେ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେମିତି କ'ଣ ଦେଇଛି ଆମେ ଦେଖିବା ନା ଘରଯୁକ୍ତ ଉଆ ଘରୁଆ, ପ୍ରଯୁକ୍ତ ତାପ ପ୍ରତାପ, ପାନଯୁକ୍ତ ରା ପାନରା। ମୁଁ ଯଦି ରା କାଟିଦେଲି ତାହେଲେ ପାନ ଅର୍ଥ ଆମେ ଜାଣିଛେ। ସେମିତି ତଳଯୁକ୍ତ ଆ ତଳୁଆ, ପାଣିଯୁକ୍ତ ଆ ପାଣିଆ। ଆହୁରି ମନେ ରଖିବା ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍ ଧାତୁ। ଏମିତି ବିଭିନ୍ନ ଭାବରେ ଦେଇଛି। ତ ଆମେ ଆସ ଏ ବହିରୁ ସବୁ ଦେଖିବା କ'ଣ କ'ଣ ସବୁ ବହିରେ ଦେଇଛି। ଏଥିରେ ଯେମିତି ବୃହତ୍ ବ୍ୟାବହାରିକ ବ୍ୟାକରଣ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ତ୍ରିଲୋଚନ ବେହେରାଙ୍କ ବହିରୁ ଆସ ଦେଖିବା ଏଥିରେ କେଉଁ ଟାଇପ୍ର ଦେଇଛି। ତ ଦେଖ, ଏଥିରେ ବହୁତ ଭଲସେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କିପରି ଭାବରେ ହେଇଛି। ଯେମିତି ଭାଷାକୁ ମୁଖ୍ୟ ସମ୍ପଦ କୁହାଯାଏ ବା ଶବ୍ଦ ଭଣ୍ଡାର, ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ଶବ୍ଦ ଶକ୍ତିରେ ସେ ଭାଷା ସେତେ ଉନ୍ନତ। ଶବ୍ଦ ଭଣ୍ଡାରର ପ୍ରାଧାନ୍ୟ ଉତ୍ସ ଯୋଡ଼ିଏ, ଯାହାକୁ ଧାତୁ ବା ଶବ୍ଦର ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ନିର୍ମାଣ କରାଯାଏ। ଏମିତି ବହୁତ ଭଲସେ ଦେଇଛି। ତ ଏକ ବିଟ୍ ବାଇ ବିଟ୍ ପଢ଼େଇ ହେବନି। ଏଥିରେ ବହୁତ ଭଲସେ ଡେସ୍କ୍ରାଇବ୍ କରିଛି, ଭଲସେ ଦେଖ। ଯାହାକୁ ସ୍କ୍ରିନସଟ୍ କରିବାକୁ ଚାହୁଁଛ ବି କରିପାର। ପ୍ରାଚୀନ ଆର୍ଯ୍ୟ ଭାଷାରୁ ଗୃହୀତ ଶବ୍ଦ ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଶବ୍ଦ, ଅପଭ୍ରଂଶ। ବିଦେଶୀ ଆଗତ, ଯେମିତି କ'ଣ ବିଦେଶରୁ କେଉଁ କେଉଁ ଭାଷା ଆସିଛି ନା ପାର୍ସୀ, ଆରବୀ, ପଠାଣ, ପର୍ତ୍ତୁଗୀଜ, ଇଂରେଜ। ଦେଶୀରୁ କ'ଣ ନା ମରାଠୀ, ଦ୍ରାବିଡ଼, ଅଷ୍ଟ୍ରିକ, ହିନ୍ଦୀ। ପାରସିକ ଭାଷାରେ ଆମେ କ'ଣ ଦେଖୁଛେ ନା ବିଜ୍ଞାନ ସମ୍ବନ୍ଧୀୟ, ଆଇନ କାନୁନ ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ। ତା ଭିତରେ ଯେମିତି ଦେଇଛି ସଂସ୍କୃତର ଯେଉଁଟା ଆମେ ତତ୍ସମ କହୁଛେ, କେତେ ସାରା ଦେଇଛି, ଯେମିତି କ'ଣ ନୂତନ, ପୁରାତନ, ଚିରନ୍ତନ, ସହାୟ, ସ୍ୱାହା, ପ୍ରାତଃ, ପୁରୁଷ, ପୁଷ୍ପ, ଫଳ, ପତ୍ର, ଈଶ୍ୱର, ମଧୁ, ଶିକ୍ଷା, ଶିକ୍ଷକ, ଶାସ୍ତ୍ର, ତଦ୍ଭବ, ତହିଁରୁ ଭାବ, ଯାହା ସଂସ୍କୃତରୁ।
ଚନ୍ଦ୍ର ଚନ୍ଦର, କର୍ମରୁ କରମ, କାର୍ଯ୍ୟରୁ କାରଜ। ଏଥିରେ କେମିତି ହେଇଛି କ'ଣ ନା ଭଉଣୀ, କାନ, ଗହରୀ, ଦୁଧ, ଚର୍ମ, ଘିଅ, ମାଟି, କାଚ, କାମ, ଏଗୁଡ଼ା ସବୁ। ଅପଭ୍ରଂଶ, ବିଦେଶୀ ଶବ୍ଦ, ତାପରେ ପୋସ୍ତ ଶବ୍ଦ, ତୁର୍କୀ ଶବ୍ଦ, ଏଥିରେ ବିଭିନ୍ନ ଶବ୍ଦ ଦେଇଛି, ଏଇଟା ଦେଖିପାର। ତାପରେ ଆମେ ଦେଖିବା ବ୍ୟବହାରିକ ଓଡ଼ିଆ ବ୍ୟାକରଣ ହରପ୍ରସାଦ ମିଶ୍ରଙ୍କ ବହିରେ। ଏଥିରେ ମଧ୍ୟ ବହୁତ ଭାବରେ ବିଭାଗୀକରଣ ହେଇଛି ଓଡ଼ିଆ ଶବ୍ଦ ଭଣ୍ଡାର କେମିତି ବ୍ୟବହାର, ଗୋଟେ ମୌଳିକ, ଗୋଟେ ଆଗନ୍ତୁକ। ମୌଳିକ ତିନି ଚାରି ଭାଗରେ, ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଆଗନ୍ତୁକ କ'ଣ ନା ଯାବନିକ, ୟୁରୋପୀୟ। ଯାବନିକ ପୁଣି ତିନି ଭାଗରେ, ଆରବୀ, ପାର୍ସୀ, ତୁରସ୍କି। ୟୁରୋପୀୟ ପୁଣି କେତେ ଭାଗରେ? ପାଞ୍ଚ ଭାଗରେ, ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ। ଏକୁ ମଧ୍ୟ ସୁନ୍ଦର ଭାବରେ ହରପ୍ରସାଦ ସାର୍ ଡେସ୍କ୍ରାଇବ୍ କରିଛନ୍ତି, ଦେଖିପାର। ତତ୍ସମ ଶବ୍ଦାବଳୀ କେମିତି ସବୁ ଦେଇଛି। ଯିଏ ଚାହିଁବ ବି ସ୍କ୍ରିନସଟ୍ ମାରିପାର ତତ୍ସମର, ଅର୍ଦ୍ଧ ତତ୍ସମ, ତଦ୍ଭବର। ଆଶା କରୁଛି ସବୁ ସ୍କ୍ରିନସଟ୍ ମାରି ରଖିପାର, ନିଜ ନୋଟ୍ ଖାତାରେ ଲେଖିଦିଅ ତଦ୍ଭବ ଶବ୍ଦାବଳୀ ସବୁ। ତାପରେ ଦେଶଜ ଶବ୍ଦ, ଦେଶ ଶବ୍ଦ ମୁଁ କହିଲି, ଦ୍ରାବିଡ଼ ଯେମିତି ଆଦିବାସୀ ଶବ୍ଦ ସବୁ କେମିତି ବ୍ୟବହାର କରାଯାଉଛି। ସମସ୍ତେ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଓ ଯାହାର ଯେଉଁ କିଛି ନୋଟ୍ ଆବଶ୍ୟକ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୋ ପାଖରେ ଥିବ ଯଦି ମୁଁ ନିଶ୍ଚିନ୍ତ ଦେବି। ତ ଏଇଭଳି ଭାବରେ ତାପରେ ହର ଭାଷାତତ୍ତ୍ୱ ଓଡ଼ିଆ ଭାଷା ଦିଗ ଦିଗନ୍ତରେ ମଧ୍ୟ କେମିତି ଦେଇଛି ଆମେ ଦେଖିବା। ଏଥିରେ ଦେଶ ଶବ୍ଦ କେମିତି ଦେଇଛି ଦେଖ, ଦ୍ରାବିଡ଼ ମୂଳ ଯେଉଁଟା ଦେଶଜ, ଅଷ୍ଟ୍ରିକ, ଆଦିବାସୀ ମୂଳ କରି କେଉଁ କେଉଁ ଭାଷା ସବୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆମେ ଶବ୍ଦ ଭଣ୍ଡାରରେ କିଛି ଅଳ୍ପ ସମୟ ମଧ୍ୟରେ ଯେତିକି ଆବଶ୍ୟକ ଆଲୋଚନା କରିଛେ। ବହି ମଧ୍ୟ PDFରେ ପିଲାମାନଙ୍କୁ ବହୁତ ସାରା ମିଳିଯାଉଛି, ପର୍ସନାଲ୍ ନୋଟ୍ କରନ୍ତୁ। ଆପଣମାନଙ୍କୁ ଏତିକି କହୁଛି, ଧନ୍ୟବାଦ। ଆଉ ଶେଷରେ କହିବି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି SSB PGT ପାଇଁ ବା ଅନ୍ୟ କୌଣସି ଗ୍ରାମାର ଏକ୍ଜାମ୍ ପାଇଁ, ସରି, ଅନ୍ୟ କୌଣସି ଏକ୍ଜାମ୍ ପାଇଁ। Okay, thank you.